ନମସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଆମେ ସମସ୍ତେ ଆମ ବିଦ୍ୟାଳୟର ରୂପ ଏବଂ ରୂପରେଖ ପରିବର୍ତ୍ତନ କରିବା ପାଇଁ ବହୁତ ପ୍ରଚେଷ୍ଟା କରିଛେ। ଆଉ ଆଜି ଆମ ସରକାର ଆମ ପାଇଁ ଏକ ସମ୍ବର୍ଦ୍ଧନାର ପର୍ବ ଆରମ୍ଭ କରିଛନ୍ତି, ସମର୍ପଣ ପାଇଁ ସମ୍ବର୍ଦ୍ଧନା। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏହି ପୁରସ୍କାର ପାଇଁ ଆପ୍ଲାଏ କରିବେ। ଏବେ ମୁଁ କିଛି ଟିପ୍ସ ଆପଣଙ୍କୁ କହିବି, ଯେକୌଣସି ପୁରସ୍କାର ଆପ୍ଲାଏ କରିବା ପୂର୍ବରୁ କ'ଣ କରିବେ। କିଛି ଟିପ୍ସ ମନେ ରଖିବେ। ରାଇଟ୍ ଅପ୍ କେମିତି ତିଆରି କରିବେ? ପ୍ରଥମେ ଆପଣଙ୍କର ଏୱାର୍ଡ଼ ପାଇଁ ଯେଉଁ ରୁବ୍ରିକ୍ସ ଅଛି, ତା'ର ସବୁ ପାରାମିଟର ଗୁଡ଼ାକ ଦେଖିବେ। ସବ୍ ପାରାମିଟର ୱାଇଜ୍ ଆପଣ ଆପଣଙ୍କ ରାଇଟ୍ ଅପ୍ ପ୍ରସ୍ତୁତ କରିବେ, DTP କରିକି ରଖିବେ। ପ୍ରତ୍ୟେକ ସବ୍ ପାରାମିଟର ପାଇଁ 500ରୁ କମ୍ ୱାର୍ଡ଼ରେ ଲେଖିବେ। ଲେଖିଲା ପରେ ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଆଉ ସେଇଠି ଟାଇପ୍ କରିବାକୁ ପଡ଼ିବନି। ଦ୍ୱିତୀୟ କଥା ହେଉଛି, ଫଟୋ ଆଉ ଭିଡ଼ିଓ କେମିତି ଆପଣ ଅପଲୋଡ଼ କରିବେ। ତା ପାଇଁ କ'ଣ କରିବେ ନା, ଗୁଗୁଲ୍ ଡ୍ରାଇଭ୍କୁ ଯିବେ। ଗୁଗୁଲ୍ ଡ୍ରାଇଭ୍ରେ ଯାଇକରି ଗୋଟେ ଫାଇଲ୍ କ୍ରିଏଟ୍ କରିବେ, ତାର ଗୋଟେ ନାଁ ଦେଇଦେବେ, ସେଇ ପାରାମିଟର ନାଁ ଦେଇଦେବେ, ଆପଣଙ୍କୁ ସୁବିଧା ହେବ ଅପଲୋଡ଼ କରିବା ପାଇଁକି। ତାପରେ ଯେତେବେଳେ ଆପଣ ଆପ୍ଲାଏ କରୁଥିବେ, ସେଇ ଗୁଗୁଲ୍ ଡ୍ରାଇଭ୍କୁ ଯିବେ, ଯେଉଁ ଫାଇଲ୍ଟାକୁ ସେଭ୍ କରିଛନ୍ତି, ତାପରେ ରାଇଟ୍ କ୍ଲିକ୍ କଲେ ସିଏ ସେୟାର ଏବଂ କପି ଲିଙ୍କ୍ ଦେଖିବ। ଗୁଗୁଲ୍ ଡ୍ରାଇଭ୍ରେ କେମିତି କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। PDF file କେମିତି ତିଆରି କରିବେ? ଯାହା ଆପଣ ଲେଖିବାର ଅଛି ଆପଣଙ୍କର ସେଇ ପାରାମିଟର ବିଷୟରେ ଲେଖିଦେବେ ଏବଂ ତା ଭିତରେ ଫଟୋ ଗୁଡ଼ାକ ମଧ୍ୟ ଦେଇ ଦେଉଥିବେ, ଯେମିତି ଫଟୋ ଆଉ ଲେଖା ହେଲେ ଆପଣ କ'ଣ କ'ଣ କାମ କରିଛନ୍ତି ଜଣାପଡ଼ିଯିବ। ତାକୁ କନଭର୍ଟ କରିବେ। ଆଦୌ ବ୍ୟସ୍ତ ହେବେନି, ଆପଣ 5, 7, 8ଟା ଫଟୋ ଦେଲେ ମଧ୍ୟ 5 MBରୁ କମ୍ ହେବ। ଦେଖିବେ, ଆପ୍ଲାଏ କରିବା ସମୟରେ ଡାହାଣ ପଟେ ଗୋଟେ ଅପଲୋଡ଼ ବଟନ୍ ଥିବ, ସେଇଠି ଅପଲୋଡ଼ ମାରିଲେ କିଛି ସମୟ ନେବ, ସେଇଟା ଅପଲୋଡ଼ ହେଇଯିବ। ଆଉ ଗୋଟେ କଥା କହିବି, ସେଇଟା ହେଉଛି ଜେନେରାଲ କଥା। ଯେମିତି ଯେତେବେଳେ ଆପଣ ସବ୍ ପାରା ଲେଖୁଥିବେ ଏବଂ ଫଟୋ ଭିଡ଼ିଓ ଅପଲୋଡ଼ କରୁଥିବେ, ପ୍ରତ୍ୟେକ ସବ୍ ପାରାମିଟର ପରେ ତାକୁ ସେଭ୍ କରିଦେଉଥିବେ। ତଳେ ଗୋଟେ ସେଭ୍ ଅପସନ୍ ଥିବ। ଯଦି କିଛି ଏଡ଼ିଟ୍ କରିବାକୁ ପଡ଼େ, ତାହେଲେ ରିଭ୍ୟୁ ଅପସନ୍ ଆସିବ। ରିଭ୍ୟୁରେ ଆପଣ କ୍ଲିକ୍ କଲେ ଆପଣ ଏଡ଼ିଟ୍ କରିପାରିବେ। ତାପରେ ଯାଇ ଆପଣ ସବମିଟ୍ କରିବେ। ଯଦି ପୂର୍ବରୁ ଏତିକି ପ୍ରସ୍ତୁତ ହେଇନଥିବେ, ଆପ୍ଲାଏ କରିବା ସମୟରେ ଆପଣ ଏତେ ସମୟ ପାଇବେନି। ବର୍ତ୍ତମାନ ଆପଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଗୁଗୁଲ୍ ଡ୍ରାଇଭ୍ରେ କେମିତି ଜିନିଷ ସେଭ୍ କରି ରଖିବେ ଏବଂ ପରେ ତାକୁ ନେଇ ଅପଲୋଡ଼ କରିବେ, ସେ ବିଷୟରେ ଆପଣଙ୍କୁ କିଛି ସୂଚନା ଦେବି। ପ୍ରଥମେ ଆପଣ ମେଲ୍କୁ ଯିବେ। ଏଇଟା ହେଲା ଦେଖନ୍ତୁ ମେଲ୍, ଡାଏଟ୍ର ମେଲ୍। ତା ପାଖରେ ଗୋଟେ 9 ଡଟ୍ ଅଛି, ତାପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଡ୍ରାଇଭ୍ ଦେଖେଇଲା, ଡ୍ରାଇଭ୍ ଉପରେ କ୍ଲିକ୍ କରିବେ, ଡ୍ରାଇଭ୍ ଖୋଲିଯିବ। ବର୍ତ୍ତମାନ ନୂଆ ଫାଇଲ୍ ଅପଲୋଡ଼ କରିବେ। ଏଠି ଅପଲୋଡ଼ ହେଲେ ତାର ଲିଙ୍କଟା ଯାଇକରି ଆପଣ ସେଠି ଦେବେ, ଡାଇରେକ୍ଟ ଫାଇଲ୍ ଯିବ ନାହିଁ, ମନେ ରଖିବେ। ନ୍ୟୁ ଉପରେ କ୍ଲିକ୍ କଲେ file upload, folder upload. File upload ମାନେ ଗୋଟିଏ, ଫୋଲ୍ଡର ମାନେ ଆପଣ ଗୋଟିଏ ଭିତରେ ଗୁଡ଼ାଏ ଫାଇଲ୍ ରଖିକି ନେଇପାରିବେ। ଫାଇଲ୍ ଅପଲୋଡ଼ କରିବା ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଧରାଯାଉ ଗୋଟିଏ ଭିଡ଼ିଓ ଫାଇଲ୍ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି। ଆମର ଗୋଟିଏ ପାରାମିଟର ଅଛି ଗ୍ରିନେରୀ। ମୁଁ ଗ୍ରିନେରୀ ଉପରେ ଗୋଟେ ଭିଡ଼ିଓ ତିଆରି କରିଛି। ତାପରେ କ୍ଲିକ୍ କଲି, ଓପନ୍ କଲି। ଏଠି ଦେଖନ୍ତୁ uploading one item. Net fast ଥିଲେ ବହୁତ ଶୀଘ୍ର ହେଇଯିବ, ନେଟ୍ ସ୍ଲୋ ଥିଲେ ଟିକିଏ ସମୟ ଲାଗିବ। ଦେଖନ୍ତୁ ସଙ୍ଗେ ସଙ୍ଗେ ଅପଲୋଡ଼ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆପଣ ଦେଖିବେ ସେଇ ଫାଇଲ୍ଟା କେଉଁଠି ଦେଖାଉଛି, ତା ପାଇଁ ଆପଣ ରିଫ୍ରେଶ୍ ମାରିଦେବେ। ଏଇଠି ଆସିଗଲା ଗ୍ରିନେରୀ MP4। ଯେଉଁଠି MP4 ଲେଖା ହେଇଥିବ ସେଇଟା ହେଉଛି ଭିଡ଼ିଓ। ତାପରେ ଆପଣ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ସେୟାର ଦେଖେଇବ ଆଉ କପି ଲିଙ୍କ୍ ଦେଖିବ। ଅନୁରୋଧ କରିବି, ଏଇଠି କପି ଲିଙ୍କ୍ କରିବେ ନାହିଁ, ସେୟାର ଉପରେ ମାରିବେ। ଏଇଠି ଦେଖେଇବ ରେଷ୍ଟ୍ରିକ୍ଟେଡ୍, ଆଉ ଗୋଟେ ଦେଖେଇବ ଏନି ୱାନ୍ ୱିଥ୍ ଲିଙ୍କ୍। ଆପଣ ଏନି ୱାନ୍ ୱିଥ୍ ଲିଙ୍କ୍ ମାରିଲେ ସେଇଟା ସମସ୍ତେ ପଢ଼ିପାରିବେ। ଏଇଟା ଡନ୍ କରିଦେଲେ ଆପଣଙ୍କ ଗୁଗୁଲ୍ ଡ୍ରାଇଭ୍ରେ ଫାଇଲ୍ଟା ସେୟାର ମୋଡ଼ରେ ରହିଗଲା। ତାପରେ ଦେଖିବା ଆପଣ କେମିତି ଫୋଲ୍ଡର ଅପଲୋଡ଼ କରିବେ। ସେମିତି ନ୍ୟୁ ଉପରେ କ୍ଲିକ୍ କରିବେ, ଫୋଲ୍ଡର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଫୋଲ୍ଡର ହେଇକରି ଅଛି, ତାହେଲେ ସେଇ ଫୋଲ୍ଡରରେ ଆପଣ କ୍ଲିକ୍ କରିପାରିବେ। ଧରାଯାଉ ପ୍ରୟୋଗଶାଳା ଅଲ୍ ଡିସ୍ ଡେସ୍କ୍ରିପସନ୍ସ ମୋର ଗୋଟେ ଅଛି ଏଇଠି। ମୁଁ ଏମିତି ୟା ଭିତରେ ତିନି ଚାରିଟା ଭିଡ଼ିଓ ଅଛି ବା ସ୍ମାର୍ଟ ଆଣ୍ଡ ଟଏଲେଟ୍ରେ ତା ଭିତରେ ତିନି ଚାରିଟା ଭିଡ଼ିଓ ଅଛି। ମୁଁ ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଓପନ୍, ଅପଲୋଡ଼ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲେ ସେଠି ଦେଖେଇବ, ଏଇଠି ଦୁଇଟା ଫାଇଲ୍ ଅଛି। ଏଇଠି ଦେଖନ୍ତୁ, "Upload two files to this site." ଆପଣ କହିବେ ୟେସ୍, ଅପଲୋଡ଼। ସେମିତି ଏଇଠି ଟିକେ ସମୟ ଦେଖିବ, କିଛି ସମୟ ନେବ। ଭିଡ଼ିଓରେ ଟିକେ ଅଧିକା ସମୟ ନିଏ, ପିଡିଏଫ୍ରେ ବହୁତ କ୍ୱିକ୍ ହେଇଯାଏ। ତଥାପି ନେଟ୍ ଉପରେ ଡିପେଣ୍ଡ କରେ, ଟିକେ ଭଲ ନେଟ୍ରେ କାମ କରିବେ। ହେଇଗଲା, ଦେଖନ୍ତୁ, ୱାନ୍ ଅପଲୋଡ଼ କମ୍ପ୍ଲିଟ୍। ବର୍ତ୍ତମାନ ଦେଖନ୍ତୁ, ଏଇଟା ଫାଇଲ୍ କେଉଁଠି ରହିଲା ଟିକେ ଚେକ୍ କରିଦେବେ। ଏଇଠି ଦେଖନ୍ତୁ, ସ୍ମାର୍ଟ ଆଣ୍ଡ ଟଏଲେଟ୍ ହେଲା। ବର୍ତ୍ତମାନ ଆ ଉପରେ ଆପଣ ରାଇଟ୍ କ୍ଲିକ୍ କରିବେ। ଠିକ୍ ପୂର୍ବ ଭଳି ସେୟାର ଉପରେ କ୍ଲିକ୍ କଲେ ସେୟାରକୁ ଯିବେ, ରେଷ୍ଟ୍ରିକ୍ଟେଡ଼କୁ କନଭର୍ଟ କରିବେ ଏନି ୱାନ୍ ୱିଥ୍ ଲିଙ୍କ, ତାପରେ ଡନ୍ ମାରିଦେବେ। ଆପ୍ଲାଏ କଲାବେଳେ ଖାଲି ଆପଣ ଏଠିକି ଆସିବେ, ଏହା ଉପରେ ରାଇଟ୍ କ୍ଲିକ୍ କରିକି, ରାଇଟ୍ କ୍ଲିକ୍ କରିଦେଲେ ସେ ଲିଙ୍କଟା ଦେଖେଇବ, କପି ଲିଙ୍କ କରିବେ, ତାପରେ ପେଷ୍ଟ କରିବେ। ଏଇଟା ତ ଭିଡ଼ିଓ ବିଷୟରେ ଗଲା। ଆହୁରି ଏଇଠି ଗୋଟେ ସୁବିଧା ଅଛି, ସେ ପୋର୍ଟାଲରେ ଆମ ପାଇଁ ଦିଆହେଇଛି ୟୁଜର ମାନୁଆଲ। ୟୁଜର ମାନୁଆଲ ଉପରେ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଲେଖା ହେଇଛି, କେତେ ବଢ଼ିଆ ଭାବରେ ଆମକୁ ଦିଆଯାଇଛି। School and HM award elementary, ତା ପାଇଁ ଓଡ଼ିଆରେ ଅଛି, ଇଂଲିଶରେ ଅଛି। ମୁଁ ଗୋଟିଏ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଡାଉନଲୋଡ଼ ହେଇଯାଇଥିବ, ଦେଖିବେ ସ୍କୁଲ ଆୱାର୍ଡ଼ ଏଲିମେଣ୍ଟାରୀ। ଆଉ ଗୋଟେ ଦେଖନ୍ତୁ କେମିତି କେତେ ସୁନ୍ଦର ଜିନିଷ ଆମକୁ ଦିଆହେଇଛି। ଏଇ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। User school, user account creation, step 1, create account. Account create କରିବା ପାଖରୁ ଆରମ୍ଭ କରିକି ଆପ୍ଲିକେସନ୍ ସବମିଶନ୍ ପର୍ଯ୍ୟନ୍ତ step by step, step by step ଆପଣଙ୍କୁ ଦିଆହେଇଛି। ଖାଲି ଦେଖିବେ, କାମ କରିବେ। କମ୍ପ୍ୟୁଟର ଉପରେ କମନ୍ ସେନ୍ସ ଥିଲେ କରିଦେଇପାରିବେ, ଆଦୌ ବ୍ୟସ୍ତ ହେବେନି। ବର୍ତ୍ତମାନ କହିବି ଏଇଟା ଗୋଟେ ବହୁତ ଆପ୍ଲାଏ କେମିତି କରିବେ। ଠିକ୍ ସେଇଭଳି MSP type କଲେ ଏଇ ପେଜ୍ ଆସିବ। ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସେଲ୍ କରିବେ। ବର୍ତ୍ତମାନ ଯେହେତୁ ଆପଣଙ୍କର ID password create ହେଇଯାଇଛି, ଆପଣ ଆ ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ନିଜର ID ଦେବେ, ତାପରେ ପାସୱାର୍ଡ଼ ଦେବେ। ଏଇ କ୍ୟାପଚାଟିକୁ ଆପଣ ଏଠି ପୂରଣ କରିବେ। କ୍ୟାପଚା ପୂରଣ କରିସାରିଲା ପରେ ଆପଣ ଲଗ୍ଇନ୍ କରିବେ। ଏବେ ଆପଣଙ୍କର ଡାସବୋର୍ଡ଼ ଖୋଲିଯିବ। ଏବେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ରୁବ୍ରିକ୍ସ ସବୁ ଥିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ। ଶେଷରେ ଥିବ ସେଭ୍। ସବୁବେଳେ ସେଭ୍ ଆପଣ ମାରି ମାରି ଚାଲୁଥିବେ। ବର୍ତ୍ତମାନ ଯେତେବେଳେ ଏଇଠି ଆପଣ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣ ଲେଖିପାରିବେ। ବର୍ତ୍ତମାନ ଯେଉଁଠି ଆପଣ ୱାର୍ଡ଼ଟା ଟାଇପ୍ କରି ରଖିଥିବେ, ସେଇଠୁ ଏଟାକୁ ଏମିତି କପି କରିଦେଲେ, ବର୍ତ୍ତମାନ କଣ୍ଟ୍ରୋଲ ସି ମାରିଲେ କପି ହେଇଗଲା। ଏବେ ଏ ୱାର୍ଡ଼କୁ ଆସିବେ ଆପଣ, ଏଇଠି କଣ୍ଟ୍ରୋଲ ଭି ବା ପେଷ୍ଟ କରିଦେଲେ ଆପଣଙ୍କୁ ହେଇଗଲା। ଅର୍ଥାତ୍ ଆପଣଙ୍କୁ ଗୋଟେ ଗୋଟେ ଆଉ ଟାଇପ୍ କରିବାକୁ ପଡ଼ିବନି। ଠିକ୍ ସେଇଭଳିଆ ଚାହୁଁଛନ୍ତି ଏଇଠି ମଧ୍ୟ ଦେବେ, ଆପଣଙ୍କର URL କିଛି ଅଛି ୟୁଟ୍ୟୁବ୍ର ବା ଗୁଗଲ୍ ଡ୍ରାଇଭ୍ର, ତାକୁ ଏଇଠି ପେଷ୍ଟ କରିପାରିବେ। ମୁଁ ୟୁଟ୍ୟୁବକୁ ଗଲି, ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଏଠିକୁ ଆସିଲା ପରେ ଆପଣ କପି ଭିଡ଼ିଓ URL ଉପରେ କ୍ଲିକ୍ କଲେ ଆପ୍ଲାଏ ପାଖକୁ ଯିବେ, ପୋର୍ଟାଲକୁ ଯିବେ, ପୋର୍ଟାଲରେ ଯାଇ ଏଇଠି ଆପଣ ପେଷ୍ଟ କରିପାରିବେ। ଦେଖନ୍ତୁ କେତେ ସହଜରେ ଆପଣ କରିଦେଇପାରିବେ। ଟିକେ ଆଦୌ ବ୍ୟସ୍ତ ହେବେନି, ଟିକିଏ ଜ୍ଞାନ ଥିଲେ ଏଇଟା କରିଦେଇ ହେବ। ଏଇଭଳିଆ ସବୁଗୁଡ଼ାକ ଯେତେବେଳେ ବି ପୂରଣ କରୁଥିବେ, ଯାଇକି ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରୁଥିବେ। ଦେଲେ ଆପଣଙ୍କର ବାଇଚାନ୍ସ ଯଦି ମଝିରେ କୌଣସି କାରଣରୁ ଆପଣ କରିପାରୁନାହାନ୍ତି ବା ଛାଡ଼ିବାକୁ ପଡ଼ିବ, ତାହେଲେ ସେଇଟା ସେତିକି ପର୍ଯ୍ୟନ୍ତ ସେଭ୍ ହେଇକି ଥିବ। ଆପଣ ତା ପରଦିନ ମଧ୍ୟ ବା ଘଣ୍ଟେ ପରେ ବାକି ଗୁଡ଼ାକ ଫିଲ୍ଅପ୍ କରିପାରିବେ। ଶେଷରେ ଆପଣ ଦେଖିବେ, ଯଦି ଠିକ୍ଠାକ୍ ଅଛି, ରିଭ୍ୟୁ ଦରକାର ପଡ଼ିଲା ନାହିଁ ବା ଏଡ଼ିଟ୍ ଦରକାର ପଡ଼ିଲା ନାହିଁ, ଫାଇନାଲ୍ ସବମିସନ୍ ମାରିବେ। ବନ୍ଧୁଗଣ, ଏ ଛୋଟ ପ୍ରୟାସ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଡିଜିଟାଲ ଡାଏଟ୍ କେନ୍ଦ୍ରାପଡ଼ା। ଏଇଟା ସମ୍ପୂର୍ଣ୍ଣ ଅଫିସିଆଲ, ନନ୍ ମନିଟାଇଜ୍। ତେଣୁ ଅନୁରୋଧ କରିବି, ଆପଣମାନେ ସେୟାର କରନ୍ତୁ ଯେତେ ପାରୁଛନ୍ତି ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାରଣ ଏଠି ଆପଣ ଗୁଡ଼ାଏ ଭିଡ଼ିଓ ପାଇବେ ଏଜୁକେସନ୍ ଉପରେ, more than 300 videos. Please share and subscribe. ନମସ୍କାର।